ଏ ସୁଭଦ୍ରା ବେହେରାଙ୍କ ସହିତ ଓମ‌କାର ବାବୁଙ୍କର କ'ଣ ସମ୍ପର୍କ ଅଛି? ସେ ଗୁପ୍ତ ସମ୍ପର୍କ କ'ଣ? 4:30ରୁ ରାତି 8ଟା ପର୍ଯ୍ୟନ୍ତ ଓମ‌କାର ରାୟ, ସୁଭଦ୍ରା ବେହେରା, ରଶ୍ମି ଏମାନେ ସେଠି କରନ୍ତି କ'ଣ? ଲୋକମାନଙ୍କୁ ବୋକା ବନେଇକି, ଓଡ଼ିଆ ଲୋକଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚିକି ଏମାନେ ସବୁ ଅଣ ଓଡ଼ିଆ କମ୍ପାନୀଙ୍କର ଏ ସବୁ ଅର୍ଥ ସରକାରୀ ତହବିଲରୁ ଯାଉଛି ଆଉ ଷ୍ଟାର୍ଟଅପ୍ ଓଡ଼ିଶା ଆକାଉଣ୍ଟରୁ ଯାଉଛି। ଏ ସୁଭଦ୍ରା ବେହେରାଙ୍କ ସହିତ ଓମ‌କାର ରାୟଙ୍କର ସମ୍ପର୍କ କ'ଣ ଅଛି? ସୁଭାଷ ସିଂଙ୍କର ସମ୍ପର୍କ କ'ଣ ଅଛି? ପାଣ୍ଡିଆନଙ୍କର ସମ୍ପର୍କ କ'ଣ ଅଛି? ପୁରା ଓଡ଼ିଶାଟାକୁ ଲୁଟ୍ କରିଦେଇଛନ୍ତି ଏ ବିଜେଡି ସରକାରରେ। ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ, ଓ ହବ୍ ନାଁରେ ପୁରା ଅଣଓଡ଼ିଆ ମାନେ ଆସିକି ଓଡ଼ିଆ ଲୋକଙ୍କ ସବୁ ଲୁଟ୍ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ@8 ଫୋକସ୍ ପ୍ଲସ୍ରେ ଏଡିଟୋରିଆଲ ଶୋ। ଦର୍ଶକ ବନ୍ଧୁ, ଓଡ଼ିଶାରେ ରାଜ୍ୟ ସରକାର, ଗତ ରାଜ୍ୟ ସରକାର ଯେତେବେଳେ ନୂଆ ନୂଆ ଯୋଜନା କରିଥିଲେ, ସେଥିରେ ମଧ୍ୟ 258 କୋଟି ଟଙ୍କା ଖର୍ଚ୍ଚ କରିକି ଏ ବିଲ୍ଡିଂ କିଣା ହେଇଥିଲା। ଦେଖନ୍ତୁ, ଏ ବିଲ୍ଡିଂ ହେଉଛି ଭୁବନେଶ୍ୱର ପଟିଆରେ ଓ ହବ୍ ନାଁରେ। ଏଠି ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ଲୁଟ୍ ଚାଲିଛି, ଆମେ ଗୋଟେ ପରେ ଗୋଟେ କେଳେଙ୍କାରୀ ଆପଣଙ୍କ ସାମ୍ନାକୁ ଗତ ସରକାର ଯିବା ସମୟରୁ ଆଜିର ସରକାରଙ୍କୁ ଆମେ ଦେଖେଇ ଆସିଛୁ। କାର୍ଯ୍ୟାନୁଷ୍ଠାନ ସେମିତି କିଛି ନିଆଯାଉନାହିଁ। ଆମେ ଖାଲି ଗପୁଛୁ ବୋଲିକି ଅନେକ ଲୋକ ଭାବୁଥିବେ, କିନ୍ତୁ ଗତ ବିଜେଡି ସରକାରରେ କିଭଳି ଭାବରେ ଲୁଟ୍ କରାଯାଇଥିଲା, ଏହାର ଗୋଟେ ପରେ ଗୋଟେ ତଥ୍ୟ ଆମେ ସରକାରଙ୍କୁ ଦେଖାଉଛୁ। କିନ୍ତୁ କିଭଳି ଭାବରେ ଲୁଟ୍ କରାଯାଇଛି, ବନାରସରୁ ଆସିକି ଓମ‌କାର ରାୟ କିଭଳି ଭାବରେ ଓଡ଼ିଆ ଲୋକଙ୍କୁ ମନ ଇଚ୍ଛା ଲୁଟିଛନ୍ତି। ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ଓଡ଼ିଆ ଲୋକଙ୍କୁ ପିଅନ, ଚପରାସି, ସିକ୍ୟୁରିଟି ଗାର୍ଡ, ହାଉସ୍ କିପିଂ ସଜେଇ ଦେଇକି, ସେବା ନେଇକି ମନ ଇଚ୍ଛା ଅଣ ଓଡ଼ିଆମାନେ ଓଡ଼ିଆ ଲୋକଙ୍କୁ ବୋକା ବନେଇକି ରଖିଛନ୍ତି। ଖାଲି ଏ କର୍ମଚାରୀ ନୁହନ୍ତି, ସେ ଅଫିସରେ କାର୍ଯ୍ୟ କରୁଥିବା 196 ଜଣ କର୍ମଚାରୀଙ୍କ ମଧ୍ୟରୁ କେବଳ ଜଣେ ମହିଳା ଅଛନ୍ତି ଓଡ଼ିଆ, ବାକି ସବୁ ହେଲେ ଅଣ ଓଡ଼ିଆ। ଆଉ ଯେଉଁ 24ଟି କମ୍ପାନୀକୁ ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ କୋଟି କୋଟି ଟଙ୍କା ବଣ୍ଟା ଯାଇଛି, ସିଏ ହେଉଛନ୍ତି ସମସ୍ତ ଅଣ ଓଡ଼ିଆ କମ୍ପାନୀ। ଗୋଟାଏ ହେଲେ ଓଡ଼ିଆ କର୍ମଚାରୀ ନାହାନ୍ତି କି ଗୋଟାଏ ହେଲେ ଓଡ଼ିଆ କମ୍ପାନୀ ନାହାନ୍ତି। କିନ୍ତୁ ସେମାନଙ୍କୁ ମାତ୍ର 20 ଟଙ୍କା ସ୍କୋୟାର ଫୁଟ ରେଟ୍ରେ ଜାଗା ଦିଆଯାଇଛି। ଆଉ ସେମାନଙ୍କର ଇନଭେଷ୍ଟ ପାଇଁ ମଧ୍ୟ ଜଣକା 15 କୋଟି, 20 କୋଟି, 25 କୋଟି ମଧ୍ୟ ଗତ ସରକାର ଦେଇଛନ୍ତି। କାହିଁକି ନା ଏସବୁ ଅର୍ଥରେ ପାଣ୍ଡୁଙ୍କର ମଧ୍ୟ ହାତ ଥିଲା। ପାଣ୍ଡୁ ପଇସା ନେଉଥିଲେ, ମନୋଜ ମିଶ୍ର ପଇସା ନେଉଥିଲେ। ଆଉ ଯିଏ ଅଧ୍ୟକ୍ଷ ଅଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶାର ଓମ‌କାର ରାୟ, ଯିଏକି ଜଣେ ଅଣ ଓଡ଼ିଆ ଅଫିସର, ତାଙ୍କୁ ମଧ୍ୟ ନୟାପଲ୍ଲୀରେ 5C quarter ମଧ୍ୟ ଦିଆଯାଇଛି, ମନ୍ତ୍ରୀ କ୍ୱାର୍ଟର ଦିଆଯାଇଛି। ଆଉ ତାଙ୍କ ଘରକୁ ଜଗିବା ପାଇଁ 12 ଜଣ ପିଏସ୍ଓ, 5 ଜଣ ବାଉନ୍ସର ଏମାନେ ରହିଛନ୍ତି। ଆଉ ସେ ପଇସାକୁ ବାଉନ୍ସର ପଇସା ଦଉଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶାରୁ ହେଉଛି ଏବଂ 10 ଜଣ ପିଏସ୍ଓଙ୍କ ପଇସା ସରକାର ବହନ କରୁଛନ୍ତି। ଏମିତି ଚାଲିଥିଲା ସିଷ୍ଟମ। ଏ ସିଷ୍ଟମ ଏବେ ବି ବନ୍ଦ ହେଇନି, ଆଜି ପର୍ଯ୍ୟନ୍ତ ଏ ସିଷ୍ଟମ ଚାଲିଛି। ଷ୍ଟାର୍ଟଅପ୍ ଓଡ଼ିଶାରେ ଏଇ ଯେଉଁ ମହାଦୁର୍ନୀତି ହେଇଛି, ଏହା ଉପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିହାତି ଯାଇକି ବୁଲିକି ଆସିଲା ପରେ ଥରହର ହେଇଛନ୍ତି ସେ ଅଧ୍ୟକ୍ଷ ଓମ‌କାର ରାୟ। କିନ୍ତୁ ତାଙ୍କ ଉପରେ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନାହିଁ। ନିଆଯିବ କି ନାହିଁ ଆମେ ଜାଣିନୁ। ବାବୁ କହୁଛନ୍ତି ମୋର ଲମ୍ବା ହାତ ଅଛି। ଏମାନେ ଯେ ବନାରସରୁ ଆସୁଛନ୍ତି, ସେ ଭାବୁଛନ୍ତି ବିଜେପିକୁ ଚଳାଉଥିବା ନାଗପୁର କମ୍ପାନୀରେ ତାଙ୍କର ପ୍ରଚଣ୍ଡ ହାତ ଅଛି। ସେ ଚାହିଁଲେ ତାଙ୍କର କିଛି ହେଇପାରିବ ନାହିଁ। ସେ ଯେମିତି ଲୁଟୁଥିଲେ, ଯେମିତି କେଳେଙ୍କାରୀ କମୁଥିଲେ, ଯେମିତି ଯୌନ କେଳେଙ୍କାରୀ କରୁଛନ୍ତି, ତାଙ୍କ ଉପରେ କୌଣସି ଅଙ୍କୁଶ ଲାଗିବାର ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଇଏ ଥିଲା ଓମ‌କାର ରାୟଙ୍କର କଳା ଇତିହାସ। 24ଟି କମ୍ପାନୀକୁ କୋଟି କୋଟି ଟଙ୍କା ଦାନ କରିଛନ୍ତି, ବିଜେଡ଼ିକୁ ମଧ୍ୟ ଅର୍ଥ ଦେଇଛନ୍ତି। ଆଉ ଏ ବିଲ୍ଡିଂରେ ବାବୁ ଦିନ 3ଟା ବେଳେ ଆସନ୍ତି ଏବଂ ରାତି 8ଟା 9ଟାରେ ଯାଆନ୍ତି। ଆଉ ଏ ଭଦ୍ର ମହିଳା କିଏ ଚିହ୍ନି ରଖନ୍ତୁ। ଏ ଭଦ୍ର ମହିଳାଙ୍କୁ ସୁଭାଷ ସିଂଙ୍କ ପାଖ ଛିଡ଼ା ହେଇଛନ୍ତି। ଇଏ ମହିଳାଙ୍କ ନାମ ହେଉଛି ସୁଭଦ୍ରା ବେହେରା। ଇଏ ମହିଳା କିଛି ଦିନ ପୂର୍ବରୁ, ମାତ୍ର ଏକ ବର୍ଷ ଆଗରୁ ସେଇ ଷ୍ଟାର୍ଟଅପ୍ ଓଡ଼ିଶାରେ ରାମଷ୍ଟାର କମ୍ପାନୀ ଯେଉଁ ଥିଲା, ସେ ଆଉଟସୋର୍ସିଂ କମ୍ପାନୀ, ଯାହା ମାଧ୍ୟମରେ ଷ୍ଟାର୍ଟଅପ୍ ଓଡ଼ିଶାକୁ କିଛି କର୍ମଚାରୀ ଯୋଗାଇ ଦିଆଯାଏ, ତାରି ମାଧ୍ୟମରେ କାମ କରୁଥିଲେ। ମାତ୍ର 26,000 ଟଙ୍କା ଦରମାରେ ସିଏ ରାମଷ୍ଟାରରେ କାମ କରୁଥିବା ସମୟରେ ଏହାର 2 ମାସ ପରେ ସେଇ ରାମଷ୍ଟାରରେ ତାଙ୍କ ଦରମା ହେଇଗଲା 36,000 ଟଙ୍କା। କାହା ଇଙ୍ଗିତରେ ହେଲା? ଏ ସୁଭଦ୍ରା ବେହେରା କିଏ? ଏ ସୁଭଦ୍ରା ବେହେରାଙ୍କ ସହିତ ଓମ‌କାର ରାୟଙ୍କର ସମ୍ପର୍କ କ'ଣ ଅଛି? ସୁଭାଷ ସିଂଙ୍କର ସମ୍ପର୍କ କ'ଣ ଅଛି? ପାଣ୍ଡିଆନଙ୍କର ସମ୍ପର୍କ କ'ଣ ଅଛି? ଯଦି ଏ ତଥ୍ୟକୁ ନୂଆ ସରକାର ଖୋଲିବେ, ନୂଆ ନୂଆ ଟ୍ୱିଷ୍ଟ ବାହାରିବ। ଖାଲି ଦର୍ଶକ ବନ୍ଧୁ ଏତିକି ନୁହେଁ, ଏ ରାମଷ୍ଟାର କମ୍ପାନୀରୁ ଯେତେବେଳେ ସୁଭଦ୍ରା ବେହେରା ଆଉ ଏକ କମ୍ପାନୀକୁ ଗଲେ, ତାଙ୍କ ଦରମା ହେଇଗଲା ମାତ୍ର 4 ମାସ ପରେ 58,000 ଟଙ୍କା। ପରେ ପରେ ଏ ମହିଳାଙ୍କୁ EY କମ୍ପାନୀକୁ ନିଆଗଲା, କାହିଁକି ନା ଓମ‌କାର ରାୟ ତାଙ୍କୁ EY କି ନେଇ ଯାଇକି ତାଙ୍କ ଦରମା କଲେ 98,000 ଟଙ୍କା। ସେତେବେଳେ ଯେତେବେଳେ ଅନ୍ୟ ଓଡ଼ିଆ କର୍ମଚାରୀମାନେ ଯେଉଁମାନେ ଥିଲେ, ପାଖାପାଖି 40-42 ଜଣ ଓଡ଼ିଆ କର୍ମଚାରୀ ଥିଲେ, ସେମାନେ ବିରୋଧ କଲେ ଯେ ଆମ ଦରମା ବଢ଼ୁନି, କେବଳ ଜଣେ ମହିଳାଙ୍କ ଦରମା କାହିଁକି ବଢ଼ୁଛି? ଏ ପ୍ରଶ୍ନ କରିବାରୁ ସମସ୍ତ ଓଡ଼ିଆ କର୍ମଚାରୀଙ୍କୁ ଗୋଟାଏ ଦିନରେ ଛଟେଇ କରିଦିଆଗଲା। ଏ ଚାକିରିରୁ ମଧ୍ୟ ହଟେଇ ଦେଲେ ଓମ‌କାର ରାୟ। ଏହାପରେ EY କମ୍ପାନୀରେ ବଡ଼ ପଦବୀରେ ଏ ମ୍ୟାଡାମକୁ 2,20,800 ଟଙ୍କା ଦରମା କରେଇଦେଲେ। କୋଉ ସ୍ୱାର୍ଥରେ? ଏ ସୁଭଦ୍ରା ବେହେରାଙ୍କ ସହିତ ଓମ‌କାର ବାବୁଙ୍କର କ'ଣ ସମ୍ପର୍କ ଅଛି? ସେ ଗୁପ୍ତ ସମ୍ପର୍କ କ'ଣ? ନା ସୁଭଦ୍ରା ବେହେରା ଏମିତି କ'ଣ କାମ କଲେ ଯେ ତାଙ୍କ ଦରମା ଗୋଟାଏ ବର୍ଷ ଭିତରେ 10 ଗୁଣା ବଢ଼ିଗଲା? ଆଉ ସିଏ ମଧ୍ୟ ଅଫିସକୁ ଦିନ 2ଟା ବେଳେ ଆସନ୍ତି ଆଉ ରାତି 8ଟାରେ ଯାଆନ୍ତି। ଆଉ ସୁଭଦ୍ରା ବେହେରା ଅଫିସକୁ ଆସିବା ପରେ ତାର 1 ଘଣ୍ଟା ପରେ ଓମ‌କାର ରାୟ ଆସନ୍ତି। ଆଉ ଓମ‌କାର ରାୟ ଆସିବା ପରେ ଯାହା ସୂଚନା ରହିଛି, ଯାହାକି ଅନ୍ୟ କର୍ମଚାରୀମାନେ ମଧ୍ୟ ପ୍ରମାଣ ଦେଇଛନ୍ତି, ତାର ଫଟୋ ଭିଜୁଆଲ ମଧ୍ୟ ପହଞ୍ଚିଛି, ଏ ଘଟଣାକୁ ଆମେ ପରେ ଦେଖେଇବୁ। 4:30 ପରେ ସେ ଅଫିସକୁ କାହାକୁ ଆଉ ଏଣ୍ଟ୍ରି କରାଯାଏନି। ସିକ୍ୟୁରିଟିକୁ ମଧ୍ୟ ଷ୍ଟ୍ରିକ୍ଟ କରାଯାଇଛି ଯେ ସେଠିକି କାହାକୁ ଆଉ ଭର୍ତ୍ତି କରାଇ ଦେବା ନାହିଁ। 4:30ରୁ ରାତି 8ଟା ପର୍ଯ୍ୟନ୍ତ ଓମ‌କାର ରାୟ, ସୁଭଦ୍ରା ବେହେରା, ରଶ୍ମି ଏମାନେ ସେଠି କରନ୍ତି କ'ଣ? ଦର୍ଶକ ବନ୍ଧୁ, ରାଜ୍ୟରେ ଏଇଭଳି ଭାବରେ କେଳେଙ୍କାରୀ ଚାଲିଥିଲା। ଅନ୍ୟ ସମସ୍ତ କର୍ମଚାରୀ ଯେତେବେଳେ ସନ୍ଧ୍ୟା 6ଟା ପୂର୍ବରୁ ଅଫିସ ଛାଡ଼ି ଦିଅନ୍ତି, ସେଠି ସୁଭଦ୍ରା ବେହେରା, ଓମ‌କାର ରାୟ ଆଉ ଏ ରଶ୍ମି ରଞ୍ଜନ ସାହୁ ଏମାନେ ସେଠି କରନ୍ତି କ'ଣ? ଆଉ ଓଡ଼ିଶାରେ ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ଯେଉଁ ଓ ହବ୍ ହେଇଥିଲା, ଯେଉଁ ଚିତ୍ର ଆମେ ବାରମ୍ବାର ଆପଣଙ୍କୁ ଭିଜୁଆଲରେ ମଧ୍ୟ ଦେଖାଉଛୁ, ଆ ଭିତରକୁ ପଶିବା ପାଇଁ ମଧ୍ୟ ସିକ୍ୟୁରିଟି, ହେଭି ସିକ୍ୟୁରିଟି ଅଛନ୍ତି, ତାଙ୍କୁ ବାରଣ କରାଯାଇଛି। ଓମ‌କାର ରାୟକୁ ଜଗିବା ପାଇଁ 10ରୁ 12 PSO, 5 bodyguard ବା ବାଉନ୍ସର ମଧ୍ୟ ଅଛନ୍ତି। ତାଙ୍କ ଘରେ ମଧ୍ୟ 21 ଜଣ ବାଉନ୍ସର ସହିତ PSO ମଧ୍ୟ ଅଛନ୍ତି। ଏସବୁ ଅର୍ଥ ସରକାରୀ ତହବିଲରୁ ଯାଉଛି ଆଉ ଷ୍ଟାର୍ଟଅପ୍ ଓଡ଼ିଶା ଆକାଉଣ୍ଟରୁ ଯାଉଛି। ଏହା କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଷ୍ଟାର୍ଟଅପ୍ ଓଡ଼ିଶାରେ ଓମ‌କାର ନିଜ ଆକାଉଣ୍ଟରେ ମଧ୍ୟ ଟଙ୍କାକୁ ଜମା କରିଥିଲେ, ଯେଉଁଥିପାଇଁ ତାକୁ ଶାଶ୍ୱତ ମିଶ୍ର ମଧ୍ୟ ଧମକ ଦେଇଥିଲେ, ଯେଉଁଥିପାଇଁ ସେ ଟଙ୍କାକୁ ଏ ପର୍ଯ୍ୟନ୍ତ ମଧ୍ୟ ଫେରେଇ ନାହାନ୍ତି। ଆଉ ବଡ଼ ଦୁଃଖର ବିଷୟ ଯେ ଏଇ ଓମ‌କାର ରାୟ ପାଇଁ ସରକାର ଏତେ ବଡ଼ ବିଲ୍ଡିଂ ଦେଇଛନ୍ତି, ତାଙ୍କ ନାଁରେ 5ଟି ଇନୋଭା ଗାଡ଼ି ଚାଲୁଛି, ତାଙ୍କ ସୁରକ୍ଷା ପାଇଁ ପାଖାପାଖି 40 PSO, bodyguard, bouncer, 5ଟି ଇନୋଭା ବ୍ୟବହାର କରାଯାଉଛି। ଆଉ ଉକ୍ତ ମହିଳାଙ୍କ ପାଇଁ ମଧ୍ୟ ଓମ‌କାର ରାୟ ଏକ ସୁଇଫ୍ଟ ଡିଜାୟାର ଗାଡ଼ି ମଧ୍ୟ କରିଛନ୍ତି। ସେ ଡିଜାୟାର ଗାଡ଼ିରେ ଲଗଅପ୍ରେ ମଧ୍ୟ ଗୋଟେ ମହିଳା ପିଅନ ତାକୁ ଦସ୍ତଖତ କରିକି ପଇସା ଲୁଟୁଛନ୍ତି। ଏଇଭଳି ଭାବରେ ରାଜ୍ୟରେ ଗୋଟାଏ ପରେ ଗୋଟାଏ ଦୁର୍ନୀତି ହେଇଛି। ଆପଣ ଜାଣନ୍ତୁ, ଇଏ ଦୁର୍ନୀତିର ଚେର ବହୁତ ଲମ୍ବା ଅଛି, କିନ୍ତୁ ଏ ଓମ‌କାର ରାୟକୁ କିଏ ଓଡ଼ିଶା ଆଣିଥିଲା ତା ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଇଏ DG STPI ବା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆରେ କାମ କରୁଥିବା କହିକି ମନୋଜ ମିଶ୍ର, ଯିଏକି IT head ଓଡ଼ିଶା ସରକାରଙ୍କର ଥିଲେ, ସିଏ ପାଣ୍ଡିଆନଙ୍କ ପାଖକୁ ଆଣିଥିଲେ। ତାଙ୍କୁ, ଓମ‌କାର ରାୟଙ୍କୁ ଚିଫ୍ ସେକ୍ରେଟାରୀ ପଦବୀ ଭଳି ସମ୍ମାନ ଦିଆଯାଉଥିଲା, ଦରମା ଦିଆଯାଉଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓମ‌କାର ରାୟଙ୍କର ଦରମା ହେଉଛି 3,78,556 ଟଙ୍କା। କ'ଣ ସେ କରୁଥିଲେ? କେତେ ଓଡ଼ିଆଙ୍କୁ ଚାକିରି ଦେଲେ? ଯୋଉ କମ୍ପାନୀରେ ଓଡ଼ିଆମାନେ ରହିବା କଥା, ସେଠି ଅଣ ଓଡ଼ିଆମାନେ ରାଜ କଲେ। 24ଟି କମ୍ପାନୀକୁ ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ଗତ ବର୍ଷ ଦିଆଯାଇଛି କୋଟି କୋଟି ଟଙ୍କା। ପୂର୍ବ କଥା ଇତିହାସ ବାହାରେ, ଆମେ ପାଉନୁ। କିନ୍ତୁ ଯେତେବେଳେ ଏ ଖବରକୁ ଆମେ ବାରମ୍ବାର ପ୍ରସାରଣ କରିବା ପାଇଁ ତାଙ୍କ ବାଇଟ୍ ନେବା ପାଇଁ ଅଫିସରେ ପହଞ୍ଚିଲୁ, ବାବୁ ଧମକ ଦଉଛନ୍ତି, ମୋ ଘର ବନାରସ, ମୁଁ ମୋଦିଙ୍କୁ ଧରିକି ଖେଳ କରିଦେବି, ଏଠି କାହାକୁ ରଖେଇଦେବିନି, ଚ୍ୟାନେଲ ବନ୍ଦ କରିଦେବି, ଚାକିରିରୁ ବାହାର କରିଦେବି, ଏଇଭଳି ଖୁଲମ ଖୁଲା ଧମକ ଦଉଛନ୍ତି। କିନ୍ତୁ ଏ ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ, ଓ ହବ୍ ନାଁରେ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିକୁ ଆମେ ଲଗାତାର ଭାବରେ ବିଭିନ୍ନ ଥର ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖାଉଛୁ। କିନ୍ତୁ ଏ ପର୍ଯ୍ୟନ୍ତ ସରକାର କାହିଁକି ଆକ୍ସନ ନେଉନାହାନ୍ତି ନା ନେବେ, ତା ବଡ଼ ପ୍ରଶ୍ନ। ଇଏ ହେଉଛି ପାର୍ଟ 2। ଆସନ୍ତାକାଲି ମଧ୍ୟ ପାର୍ଟ 3 ସହିତ ପୁରା ଗୋଟେ ପରେ ଗୋଟେ କେଳଙ୍କାରୀର ଗୁମର ମୁଁ ଆପଣଙ୍କୁ ଦେଖେଇବି, କୋଉଭଳି ଭାବରେ ଷ୍ଟାର୍ଟଅପ୍ ଓଡ଼ିଶାର ଯିଏ ଅଛନ୍ତି ଅଧ୍ୟକ୍ଷ, କାମଚଳା ଅଧ୍ୟକ୍ଷ ଓମ‌କାର ରାୟ, ସୁଭଦ୍ରା ବେହେରା, ରଶ୍ମିରଞ୍ଜନ ସାହୁ ଏବଂ ଅନେକ ଅଛନ୍ତି ଯେଉଁମାନଙ୍କର ଗୋଟେ ଗୋଟେ ମୁଖା ଖୋଲିବ। ଏମାନଙ୍କର ରିଙ୍ଗ ମାଷ୍ଟର ହେଉଛନ୍ତି ଭି କେ ପାଣ୍ଡିଆନ ଆଉ ମନୋଜ ମିଶ୍ର। ଏସବୁ ଅର୍ଥ କେଳେଙ୍କାରୀ ପଛରେ ପାଖାପାଖି ଯାହା ଅନୁମାନ କରୁଛୁ, 400ରୁ 500 କୋଟି ଟଙ୍କା କେବଳ ଓ ହବ୍ ପାଇଁ ବା ଷ୍ଟାର୍ଟଅପ୍ ଓଡ଼ିଶା ପାଇଁ ଖର୍ଚ୍ଚ କରାଯାଇଛି। ଲୋକମାନଙ୍କୁ ବୋକା ବନେଇକି, ଓଡ଼ିଆ ଲୋକଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚିକି ଏମାନେ ସବୁ ଅଣ ଓଡ଼ିଆ କମ୍ପାନୀଙ୍କର ଲିଷ୍ଟ ଦେଖନ୍ତୁ। ଏ ସବୁ ଲିଷ୍ଟ ହେଉଛି ଅଣ ଓଡ଼ିଆ କମ୍ପାନୀଙ୍କ ଲିଷ୍ଟ। ଏ ଅଣ ଓଡ଼ିଆ ଲୋକଙ୍କୁ ଶାନ୍ତି କରିବା ପାଇଁ, ଖୁସି କରିବା ପାଇଁ ଓମ‌କାର ରାୟଙ୍କ ଭଳି ଭାଡୁଆ ଅଲଜ୍ଜାଙ୍କୁ ଆଣିକି 3,78,000 ଟଙ୍କା ଦରମା ଦିଆଯାଉଛି। ତାଙ୍କୁ କୋଉ ଆଧାରରେ ଏ ମହିଳାଙ୍କୁ ତାଙ୍କ ପାଖରେ ନିଯୁକ୍ତ କରିଦିଆଯାଇଛି, ସୁଭଦ୍ରା ବେହେରାଙ୍କୁ, ସିଏ ମଧ୍ୟ 2,20,000 ଟଙ୍କା ଦରମା ନେଉଛନ୍ତି। ଏ ବିଚାର ସରକାର କରନ୍ତୁ, ଓଡ଼ିଆ ଲୋକମାନେ ବିଚାର କରନ୍ତୁ। ଗୋଟାଏ ପରେ ଗୋଟାଏ ବଡ଼ ବଡ଼ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସୁଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଫୋକସ୍ ପ୍ଲସ୍ରେ ଏ ଖବର କୌଣସି ଗଣମାଧ୍ୟମ ବାଜୁନି, ସବୁ ଗଣମାଧ୍ୟମ ସଟଲ ହେଇଯାଇଛନ୍ତି। ଆମେ ଦେଖାଉଛୁ। ବିଚାର ସରକାର କରନ୍ତୁ, ବିଚାର ଓଡ଼ିଆ ଲୋକ କରନ୍ତୁ। ରହିଲି। ଯଦି ସୁଧାଂଶୁ@8 ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଷ୍ଟାର ଦିଅନ୍ତୁ, ସହଯୋଗ କରନ୍ତୁ ଆଉ ଫୋକସ୍ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇଥାନ୍ତୁ। ଯଦି ଆପଣଙ୍କର ମତାମତ କିଛି ଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ, ଆମେ ମତାମତ ଆପଣଙ୍କୁ ଦେବୁ। ରହିଲି, ନମସ୍କାର।